ଓମ୍। ଜଗତର ନାଥ ଜଗନ୍ନାଥ, ତୁମ ଚରଣାରବିନ୍ଦରେ ପ୍ରଣାମ ଜଣାଇ, ପଞ୍ଚସଖାଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ଆଜି ଏଇ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆଉ ମୋର ଛୋଟ ଅବୋଧ ସନ୍ତାନମାନଙ୍କୁ କିଛି ଗୋଟିଏ ହୃଦୟର କଥା କହିବି। ଆମେ ମଣିଷ ଶରୀର ପାଇଛେ, ମନ ଭିତରେ ପଞ୍ଚେନ୍ଦ୍ରିୟ ଆମର ରହିଛି, କିନ୍ତୁ ଆମ ମନର ଜିଜ୍ଞାସା ଅନେକ ଥାଏ। ଆମେ ମନରେ ଯାହା ଭାବିଥିବା ତାକୁ କେବେ ମନରେ ଆମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଯାହା ଭାବନା, ଆମେ ତାକୁ କେବେ ବ୍ୟକ୍ତ କରିବାନି। ପ୍ରଭୁଙ୍କର ଚରଣା ତଳେ ପ୍ରାର୍ଥନା ଜଣାଇ ଏକ ଏକାଗ୍ର ଚିତ୍ତରେ ଏକନିଷ୍ଠ ହୋଇ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ, ତାକୁ କାମରେ ହାସଲ କଲା ପରେ ଅନ୍ୟମାନଙ୍କୁ ଜଣାଇବା ଉଚିତ। ତେଣୁ ଆମେ ସଦାସର୍ବଦା ଆମର ଇଚ୍ଛାକୁ ଅନ୍ୟ ଆଗରେ ବ୍ୟକ୍ତ କରିବାନି, ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଲା ପରେ ବ୍ୟକ୍ତ କରିବା। ଜୟ ଜଗନ୍ନାଥ।